କାମନା ଆଜି ଦୂର ହେବ ମୋର କଳ୍ପନା, ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା। ମୋର ଦୂର ହେବ ମନ କଳ୍ପନା, ମୋର ଦୂର ହେବ ମନ କଳ୍ପନା। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ପୁରୀ ଯିବ, ପୁରୀ ଯିବ ମମନ ବାସନା, ମମନ ବାସନା। ମୋର ଦୂର ହେବ ମନ କଳ୍ପନା, ଆଜି ଦୂର ହେବ ମନ କଳ୍ପନା। ସୀତାଙ୍କୁ ମାରିବି ଲଙ୍କା ଫେରିଯିବି, ଭାଇଙ୍କୁ କହିବି ପ୍ରଶଂସା ପାଇବି। ସୀତାଙ୍କୁ ମାରିବି ଲଙ୍କା ଫେରିଯିବି, ଭାଇଙ୍କୁ କହିବି ପ୍ରଶଂସା ପାଇବି। ଘୁଞ୍ଚିଯିବ, ଘୁଞ୍ଚିଯିବ ମମନ ବାସନା, ମମନ ବାସନା। ଆଜି ଦୂର ହେବ ମନ କଳ୍ପନା, ଆଜି ଦୂର ହେବ ମନ କଳ୍ପନା। ଶୁଭରେ ରାତି ଯିବଟି ମୋ ବିତି, ଫୁଲ କହୁଆଇ ଏହି ମୋର ଛାତି। ଶୁଭରେ ରାତି ଯିବଟି ମୋ ବିତି, ଫୁଲ କହୁଆଇ ଏହି ମୋର ଛାତି। ବିଧି କରିଛି, ବିଧି କରିଛି ଶୁଭ ଘଟଣା, ଏ ଶୁଭ ଘଟଣା। ମୋର ଦୂର ହେବ ମନ କଳ୍ପନା, ମୋର ଦୂର ହେବ ମନ କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା। ମୋର ଦୂର ହେବ ମନ କଳ୍ପନା, ମୋର ଦୂର ହେବ ମନ କଳ୍ପନା।
ବୋଧେ ବୀର ଲକ୍ଷ୍ମଣ ହୋଇଥିବେ। ଆସ ଆସ ବୀର ଲକ୍ଷ୍ମଣ, ମୁଁ ଯେ ତୁମକୁ ଅନେଇ ବସିଛି।
କିଏ ତୁମେ ରମଣୀ? କି ନିମନ୍ତେ ଆଗମନ ଏਥੇ? କିବା ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ବାରତା ନା କେବଳ ଆସିଲ ଏଠାରେ?
ନା, ଶ୍ରୀରାମଚନ୍ଦ୍ର ପଠାଇ ଅଛନ୍ତି ତୁମରି ନିକଟେ, ଗ୍ରହଣ କରନ୍ତୁ ମତେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ସେବକ ରାମଙ୍କ ପାଦରେ କାହିଁ ସେ ଭାଗ୍ୟ ମୋର ହୋଇବ ସୌଭାଗ୍ୟ। ରାଜା କନ୍ୟା ପରି ଦିଶୁଅଛ ସତେ, ସେବିକା ପରି କିମ୍ବା ଖଟିବ ସୀତାଙ୍କ ପାଦରେ।
ନା, ସେବିକା ରୂପେ ପଛେ ଖଟିବି ସୀତାଙ୍କ ଚରଣ, ସେଥିରେ ତିଳେ ମାତ୍ରେ ନାହିଁ ମୋର ଦୁଃଖ। ମାତ୍ର ଶ୍ରୀରାମଚନ୍ଦ୍ର ଦେଇଛନ୍ତି ଶ୍ରୀହସ୍ତିକା ଲିଖିତ ପତ୍ର, ପଢ଼ି ଅତି ଆନନ୍ଦରେ ଗ୍ରହଣ କରନ୍ତୁ ମତେ ଧର୍ମପତ୍ନୀ ରୂପେ।
ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି?
ହଁ।
ତେଲେ ଦିଅ ଏ ସୁନ୍ଦରୀ।
ହୋଇ ବିବାହ କରିବାକୁ ତୁ ବୀର ଲକ୍ଷ୍ମଣ, ତୁ ପୁଣି ସୀତା ପରି ରାମ ଘରାଣୀ। ଦେଖ ରାକ୍ଷସୀ, ଏ ମୁହୂର୍ତ୍ତ କରୁତ ସର୍ବନାଶ।
ରେ ବୀର ଲକ୍ଷ୍ମଣ ଜଟାଧାରୀ, ଦେଖ କ୍ଷତ୍ରିୟ କୁଳ ଜନ୍ମ, ଦେଖ ପୁରୁଷ ବିକ୍ରମ। କହିଲି ମୁଁ ଅନେକ ପ୍ରକାରରେ, କିନ୍ତୁ ବାଧା କର୍ତ୍ତବ୍ୟରେ ମୋର। ଆଉ ରକ୍ଷା ନାହିଁ ମାନବ, ଯଦି ଥାଏ ତୋର ଭଲ ଗତି, ତ ପତ୍ନୀ ହିସାବରେ ମତେ କରରେ ଗ୍ରହଣ। ନଚେତ୍ ଏ ଦୁଷ୍ଟ ରାକ୍ଷସୀ ପାପିଷ୍ଠ ଗର୍ଭରେ ଆଜି ହୋଇବୁ ତୁ ଲୀନରେ ରାକ୍ଷସ ଲକ୍ଷ୍ମଣ।
ଦେଖ ରାକ୍ଷସୀ, ବୁଝାଅ ଉପଯୁକ୍ତ ଶାସ୍ତି।
ପ୍ରସ୍ତୁତ।